ହ୍ୟାଲୋ ପିଲାମାନେ, ଆଶିଷ ଇନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ। ତ ତୁମେମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବ ଆଜି ଆମେ କେଉଁ ଟପିକରେ ଡିସ୍କସନ୍ କରିବାକୁ ଯାଉଛନ୍ତି ନା ଆମର NCET ସମ୍ପର୍କରେ। ଠିକ୍ ଅଛି ପିଲାମାନେ, ଆମେ କେଉଁ ବିଷୟରେ ଡିସ୍କସନ୍ କରିବା? NCET। ତ NCET ମାନେ କ'ଣ ନା NCET ITEP integrated B.Ed। ଠିକ୍ ଅଛି। ତ ପିଲାମାନେ, ୟା ପୂର୍ବରୁ ମୁଁ ତୁମମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆସିଥିଲି, ଯେଉଁଥିରେ ମୁଁ ତୁମମାନଙ୍କୁ କହିଥିଲି କି ଇଣ୍ଟିଗ୍ରେଟେଡ୍ ବିଏଡ୍ କ'ଣ, ତୁମେ +2 ପରେ ଯେଉଁ ଆମର ଇଣ୍ଟିଗ୍ରେଟେଡ୍ ବିଏଡ୍ କୋର୍ସ ରହିଛି ତାହା କ'ଣ, ଦେନ୍ କେତେ ପ୍ରକାରର ଇଣ୍ଟିଗ୍ରେଟେଡ୍ ବିଏଡ୍ କୋର୍ସ ରହିଛି, ତାର ସିଲେକ୍ସନ୍ ପ୍ରୋସିଜର କେମିତି, କେଉଁଥିରେ ଏଣ୍ଟ୍ରାନ୍ସ ହେବ, ଦେନ୍ ତୁମମାନଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ଆମେ ଡିସ୍କସନ୍ କରିଥିଲେ। ତା ଭିତରୁ ଗୋଟେ ଥିଲା କ'ଣ ନା NCET ITEP Integrated Teacher Education Programme, ଯେଉଁଟାକି ପିଲାମାନେ ତମର କ'ଣ ଥିଲା ନା ଆମର 3950ଟି ସିଟ୍ ବୋଲି ମୁଁ ତୁମମାନଙ୍କୁ କହିଥିଲି ଏବଂ 42ଟି ଇନଷ୍ଟିଚ୍ୟୁଟ୍ରେ ଅଛି ବୋଲି କହିଥିଲି। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା କ'ଣ କ'ଣ ସେଇ 42ଟି ଇନଷ୍ଟିଚ୍ୟୁଟ୍ ଏବଂ କେଉଁ ଇନଷ୍ଟିଚ୍ୟୁଟ୍ରେ କେତୋଟି ସିଟ୍ ଅଛି, BA ବିଏଡ଼୍ରେ କେତେ, BSc ବିଏଡ଼୍ରେ କେତେ, ବିକମ୍ ବିଏଡ଼୍ରେ କେତେ। ତାପରେ ନେକ୍ସଟ ଥିଙ୍ଗ ରହୁଛି କ'ଣ ନା ତୁମମାନଙ୍କର ଆମର ଚାରିଟି ଲେବୁଲ୍ ପିଲାମାନେ ଅଛି, ଚାରିଟି ଲେବୁଲ୍। ବହୁତ ପିଲା କୋଶ୍ଚିନ୍ ବି କରୁଥିଲେ କି ସାର୍, ଆମର ଯେଉଁ ଲିଷ୍ଟ ଅଛି ସେଥିରେ କିଛି ଶୋ କରୁଛି ଫାଉଣ୍ଡେସନ୍, କିଛିଥିରେ ପ୍ରିପାରେଟୋରୀ, କିଛିଥିରେ ଶୋ କରୁଛି ଆମର ମିଡ଼ିଲ୍, କିଛିଥିରେ ସେକେଣ୍ଡାରୀ। ତ ଏଇ ଯେଉଁ ଷ୍ଟେଜ୍ ରହୁଛି ଏଇ ସବୁ କ'ଣ, ତାହା ମଧ୍ୟ ମୁଁ ତୁମମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ସେଥିପାଇଁ ଭିଡ଼ିଓକୁ ଆଦୌ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଥାଅ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ତୁମ ଫ୍ରେଣ୍ଡ ସର୍କଲ ଭିଡ଼ିଓଟିକୁ ସେୟାର କରିବ, ଯଦ୍ୱାରା ସେମାନେ ମଧ୍ୟ ଏମିତି ସମସ୍ତ ଇନଫର୍ମେସନ୍ ପାଇପାରିବେ। ଠିକ୍ ଅଛି ପିଲାମାନେ। ତାପରେ ତୁମେମାନେ ଜାଣିଥିବ ଆମ ଆପ୍ରେ ପିଲାମାନେ କୋର୍ସ ପ୍ରୋଭାଇଡ଼ କରାହେଉଛି NCET course ପାଇଁ। ତ ତୁମେମାନେ ଯେଉଁ ପାଠ ପଢ଼ିବ ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ ପ୍ରୋଗ୍ରାମ, ତା ପାଇଁ ଯେଉଁ ଏଣ୍ଟ୍ରାନ୍ସ ହେଇଥାଏ, ଏଣ୍ଟ୍ରାନ୍ସର ନାଁ ହେଉଛି NCET, National Common Entrance Test। ଠିକ୍ ଅଛି ପିଲାମାନେ। ତ ଏଇ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଇଥାଏ, ଏଥିପାଇଁ ତୁମମାନଙ୍କର ପ୍ରିପେୟାର କରାଯାଉଛି ଆମ ଆପ୍ରେ, ଆଶିଷ ଇନ୍ ଏଜୁକେସନ୍ ଆପ୍। ଯେମିତି ତୁମମାନେ ୟୁଟ୍ୟୁବରେ ଦେଖୁଛ ଆଶିଷ ଇନ୍ ଏଜୁକେସନ୍, ସେମିତି ଆମର ପ୍ଲେ ଷ୍ଟୋରରେ ଆପ୍ ବି ଆଭେଲେବୁଲ୍ ଅଛି ଏବଂ ଆପ୍ର ଲିଙ୍କ୍ ଏଇ ଭିଡ଼ିଓ ଡେସ୍କ୍ରିପସନରେ ତୁମମାନଙ୍କୁ ମିଳିଯିବ। ତା ସହିତ NCET course link ଲେଖାଥିବ, ତୁମମାନଙ୍କୁ ଡିରେକ୍ଟଲି ରିଡିରେକ୍ଟ କରିନେବ ଆମର NCET କୋର୍ସକୁ, ତୁମେ ସେଠି ମଧ୍ୟ ଜଏନ୍ କରିପାରିବ। ଅଦରୱାଇଜ୍ ଯେଉଁମାନେ ବି ଜଏନ୍ ହେବାକୁ ଚାହୁଁଛ ତୁମେ NCET course, RI course, then Utkal course, ସବୁ କୋର୍ସ ତୁମର ଯେଉଁଟା ଇଣ୍ଟରେଷ୍ଟେଡ୍ ଜଏନ୍ ହେବାକୁ ଚାହୁଁଛ, ତୁମମାନେ ଡିରେକ୍ଟଲି ପିଲାମାନେ କଣ୍ଟାକ୍ଟ କରିପାରିବ। ମୁଁ ଏଠି ତୁମମାନଙ୍କୁ କଣ୍ଟାକ୍ଟ ନମ୍ବର ବି ଦେଇଦେଉଛି ପିଲାମାନେ। ଠିକ୍ ଅଛି, 9692985586। ଠିକ୍ ଅଛି। ତ ଏଇ କଣ୍ଟାକ୍ଟ ନମ୍ବରରେ ତୁମମାନେ କଣ୍ଟାକ୍ଟ କରିପାରିବ। ତ ଦେଖ, ଆମେ ଦେଖିବା ବର୍ତ୍ତମାନ ଆମର list, the list of central and state universities, institutions including IITs, NITs and RI। ତ ଦେଖ, ଏଠି IIT ଅଛି, NIT ଅଛି, RI ଅଛି and government colleges for the academic session 23-24 ପାଇଁ ତୁମମାନଙ୍କର ଏଇଟା କ'ଣ ଆସିଥିଲା, ଆମର ଲିଷ୍ଟଟା ଆସିଥିଲା। ସେଇ ସେମ୍ ଲିଷ୍ଟ ତୁମମାନଙ୍କର 24-25 ପାଇଁ ମଧ୍ୟ ଅଛି। ଠିକ୍ ଅଛି, 24-25। ଠିକ୍ ଅଛି ପିଲାମାନେ। ତ ଯେଉଁମାନେ ବି 24-25 ସେସନ୍ ପାଇଁ ଆମର ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବ, ତୁମମାନେ କମ୍ପ୍ଲିଟଲି ଦେଖ କେଉଁ କେଉଁ କଲେଜେସ୍ ରହିଛି। ତା ପୂର୍ବରୁ ଜଷ୍ଟ ଆମେ ଡିସ୍କସନ୍ କରିଦେବା କ'ଣ କହିଲ ଆମର ଲେବୁଲ ଗୁଡ଼ାକ। ଠିକ୍ ଅଛି, ଯଦ୍ୱାରା ତୁମକୁ ବୁଝିବାରେ ଅସୁବିଧା ହେବନି ଯେତେବେଳେ ଆମେ ଲିଷ୍ଟ ଦେଖିବା। ଦେଖ, ରାଇଟ୍ ସାଇଡ୍ରେ ଲିଷ୍ଟର ଗୋଟେ ଲେଖା ହେଇଛି ସେକେଣ୍ଡାରୀ, ତୁମକୁ ଦେଖାଯାଉଥିବ ଏଠି ପିଲାମାନେ ଷ୍ଟେଜେସ୍ରେ। ତ ସେଇ ଷ୍ଟେଜେସ୍ କ'ଣ କ'ଣ ପ୍ରକାର ରହିଛି, ସେଇଟା ମୁଁ ତୁମକୁ ଏବେ ଡିସ୍କସନ୍ କରିଦେବା ଟିକେ। ଠିକ୍ ଅଛି। ତ ଦେଖ, ଫାଷ୍ଟ ଆମେ ଦେଖିବା। ଦେଖ, ତମର ଯେଉଁ ଷ୍ଟେଜେସ୍ ରହିଛି, ଫାଷ୍ଟ ରହିଛି ଫାଉଣ୍ଡେସନ୍। ଠିକ୍ ଅଛି। ଫାଷ୍ଟ କ'ଣ ଅଛି ନା ଫାଉଣ୍ଡେସନ୍। ତ ଫାଉଣ୍ଡେସନ୍ କେତେରୁ କେତେ ମୁଁ ତୁମମାନଙ୍କୁ ଜଣେଇବି। ତାପରେ ଅଛି ତୁମର ପ୍ରିପାରେଟୋରୀ। ଠିକ୍ ଅଛି। ଆମେ ଦେଖିବା ଯେତେବେଳେ ଲିଷ୍ଟ ଦେଖିବା, ଏମିତି ସବୁ ପାଇବା ଆମେ ପ୍ରିପାରେଟୋରୀ, ତାପରେ ଅଛି ମିଡିଲ୍, ତାପରେ ଅଛି ତୁମମାନଙ୍କର ସେକେଣ୍ଡାରୀ। ଠିକ୍ ଅଛି। ତ ଏଇ ଚାରି ପ୍ରକାରର ତୁମମାନଙ୍କର ଅଛି ପିଲାମାନେ। ତ ଏଇ ଫାଷ୍ଟ ଯେଉଁ ଫାଉଣ୍ଡେସନ୍ ଦେଖୁଛ, ଏଥିରେ ତମେ କେଉଁ ଯାଏଁ ପଢ଼େଇବ ପିଲାମାନଙ୍କୁ? ଅପ୍ ଟୁ କ୍ଲାସ୍ 2। ତ ଅପ୍ ଟୁ କ୍ଲାସ୍ 2 ପିଲାମାନଙ୍କୁ ଯେଉଁମାନେ ପଢ଼େଇବ, ସେମାନେ ଫାଉଣ୍ଡେସନ୍ କୋର୍ସ ଜଏନ୍ କରିବ। ଦେନ୍ ଆସିଗଲା ପ୍ରିପାରେଟୋରୀ। ପ୍ରିପାରେଟୋରୀ କେତେ ନା ଆମର class 3 to 4, sorry, 3 to 5। Class 3 to 5 ପର୍ଯ୍ୟନ୍ତ ଯେଉଁ ପିଲାମାନେ ଅଛନ୍ତି, ସେଇମାନଙ୍କୁ ପଢ଼େଇବା ପାଇଁ ତୁମେ ପ୍ରିପାରେଟୋରୀ କୋର୍ସ ଜଏନ୍ କରିବ ବା ପ୍ରିପାରେଟୋରୀ ପାଇଁ ଆପ୍ଲାଏ କରିବ। ତାପରେ କ୍ଲାସ୍ 6 ଟୁ 8 ପିଲାଙ୍କୁ ପଢ଼େଇବା ପାଇଁ ତୁମେ ମିଡିଲ୍ କୋର୍ସ ଜଏନ୍ କରିବ ବା ମିଡିଲ୍ କୋର୍ସ ପାଇଁ ଆପ୍ଲାଏ କରିବ। ଦେନ୍ 8 ଟୁ 12 ପାଇଁ ସେକେଣ୍ଡାରୀ। ତ ତୁମର ହାଇସ୍କୁଲ ଲେବୁଲ୍ ରହୁଛି କୋଉଟା? ସେକେଣ୍ଡାରୀ ଯେଉଁଟା ରହୁଛି, ବୁଝିହେଲା? ତ ଅଧିକାଂଶ ଆମର ସବୁ କିଛି ପିଲାମାନେ ତୁମର ସେକେଣ୍ଡାରୀ ହିଁ ଅଛି, ଜଷ୍ଟ କିଛିଟା Foundation, preparatory and middle seat ଅଛି। ଯେଉଁମାନେ ତା ପାଇଁ ଇଣ୍ଟରେଷ୍ଟେଡ୍, କିଏ ଚାହୁଁଛ ମୁଁ ଅପ୍ ଟୁ କ୍ଲାସ୍ 2 ପର୍ଯ୍ୟନ୍ତ ପଢ଼େଇବି, ତୁମେ ଫାଉଣ୍ଡେସନ୍ କୋର୍ସ ନେଇପାରିବ। କିଏ ଚାହୁଁଛ ମୁଁ ପ୍ରିପାରେଟୋରୀ ପିଲାଙ୍କୁ ପଢ଼େଇବି, 3 ଟୁ 5 ପିଲାଙ୍କୁ ପଢ଼େଇବାକୁ ଚାହୁଁଛ, ତୁମେ ପ୍ରିପାରେଟୋରୀ କୋର୍ସ ପାଇଁ ଆପ୍ଲାଏ କରିପାରିବ। ଯେତେବେଳେ ଆପ୍ଲାଏ କରିବ, ତୁମେ ପ୍ରିଫରେନ୍ସ ଦେବ। ଓକେ, ତ ଯେତେବେଳେ ମୁଁ ତୁମକୁ ବର୍ତ୍ତମାନ ଲିଷ୍ଟ ଦେଖାଇ ଦେଉଛି, ତୁମେ ଇଜିଲି ବୁଝିପାରିବ। ଠିକ୍ ଅଛି? ତ ଦେଖ, ଫାର୍ଷ୍ଟ ଅଛି କ'ଣ? ହରିୟାଣା। ହରିୟାଣାର କ'ଣ ଅଛି ଦେଖ, ନର୍ଥ ରିଜିଅନରେ ଆମର ଯାଉଛି ଇଏ। ତ ଚୌଧୁରୀ ଦେବୀ ଲାଲ ୟୁନିଭର୍ସିଟି ସିରସା, ବିଏ ବିଏଡ୍, ବିଏସସି ବିଏଡ୍ ଦୁଇଟା ଯାକ ଅଛି ପିଲାମାନେ। ତମେ ଏଠି ଦେଖିପାରୁଥିବ, ବିଏ ବିଏଡ୍ ବି ଅଛି, ବିଏସସି ବିଏଡ୍ ବି ଅଛି। ସେକେଣ୍ଡାରୀ ଷ୍ଟେଜ୍, ତା ମାନେ କ୍ଲାସ୍ 8 ଟୁ କ୍ଲାସ୍ 12 ପିଲାଙ୍କୁ ପଢ଼େଇବା ପାଇଁ। ସିଟ୍ କେତେ ଅଛି ଦେଖ, ଆମର ବିଏ ବିଏଡ୍ରେ 50ଟି ସିଟ୍ ଅଛି, ବିଏସସି ବିଏଡ୍ରେ 50ଟି ସିଟ୍ ଅଛି। ତାପରେ ଦେଖ, ପଞ୍ଜାବ ଏନ୍ଆରସି ଗୁରୁ ନାନକ ଦେବ ୟୁନିଭର୍ସିଟି। ଏଠି ଆମ ପିଲା ମଧ୍ୟ ପଢ଼ୁଛନ୍ତି। ଲାଷ୍ଟ ଇୟର ଆମର ଏନସିଇଟି କୋର୍ସରେ ଜଏନ୍ ହେଇଥିଲେ। ତ ସେଇ ଆମର ପିଲାମାନେ କିଛି ଆମର ପଢ଼ୁଛନ୍ତି ଗୁରୁ ନାନକ ଦେବ ୟୁନିଭର୍ସିଟିରେ। ତ ଏଠି ଦେଖ ତୁମର କେତେ ସିଟ୍ ଅଛି। ଏଠି ଆମର ସିଟ୍ ଅଛି ବିଏ ବିଏଡ୍ ପାଇଁ ଦେଖ 50ଟି ସିଟ୍ ଅଛି, ବିଏସସି ବିଏଡ୍ 50, ବିକମ୍ ବିଏଡ୍ 50 ଏବଂ ସବୁଗୁଡ଼ାକ ସେକେଣ୍ଡାରୀ। ତାପରେ ଅଛି ଉତ୍ତରାଖଣ୍ଡର ଡିପାର୍ଟମେଣ୍ଟ ଅଫ୍ ଏଜୁକେସନ୍ ବିର୍ଲା କ୍ୟାମ୍ପସ୍। ଏଠି ଆମର ବିଏ ବିଏଡ୍ ପାଇଁ 50, ବିଏସସି ବିଏଡ୍ ପାଇଁ 50, ବିକମ୍ ବିଏଡ୍ 50, ସବୁତକ ସେକେଣ୍ଡାରୀ। ଉତ୍ତରପ୍ରଦେଶ ଗୌତମ ବୁଦ୍ଧ ୟୁନିଭର୍ସିଟି, ଏଠି ମଧ୍ୟ ଆମ ପିଲା ପଢ଼ୁଛନ୍ତି, BA BEd, BSc BEd, BCom BEd। ତ ବିଏ ବିଏଡ୍ଟା ଅଛି ମିଡିଲ୍ କୋର୍ସ ପାଇଁ, ଯେଉଁଟାକି 50ଟି ସିଟ୍ ସେକେଣ୍ଡାରୀ। ଆଉ ଆମର BSc BEd, BCom BEd secondary ଅଛି, 50 50ଟି ଲେଖାଏଁ ସିଟ୍। ଠିକ୍ ଅଛି ପିଲାମାନେ, ବୁଝିହେଲା? ନେକ୍ସଟ ଆମେ ଆଗକୁ ଯିବା। ଠିକ୍ ଅଛି, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ଦେଖ, Institute of Education Bundelkhand University, BA BEd, BSc BEd। ଏଠି ଆମର ପ୍ରିପାରେଟୋରୀ ପାଇଁ ପିଲାମାନେ ଅଛି। ଠିକ୍ ଅଛି, ଆମର ଏନ୍ଆରସି ଯେଉଁଟାକି ଉତ୍ତରପ୍ରଦେଶରେ ବୁନ୍ଦେଲଖଣ୍ଡରେ ଓନ୍ଲି ପ୍ରିପାରେଟୋରୀ ଷ୍ଟେଜ୍ ପାଇଁ ଅଛି, 50 50ଟି ସିଟ୍। ଇନ୍ଦିରା ଗାନ୍ଧୀ ନ୍ୟାସନାଲ ଓପନ୍ ୟୁନିଭର୍ସିଟି, ଏଠି ମଧ୍ୟ ଆମ ପିଲାମାନେ ପଢ଼ୁଛନ୍ତି। ତ ଯେଉଁମାନେ କି ଆମର ଲାଷ୍ଟ ଇୟର କୋର୍ସରେ ଜଏନ୍ ହେଇଥିଲେ, BA BEd, BSc BEd, BCom BEd। ତ ସିଟ୍ ଅଛି ଦେଖ, ଏଭ୍ରି ଆମର ସବୁଥିରେ 100 100ଟି ସିଟ୍ ଅଛି ଏବଂ ସେକେଣ୍ଡାରୀ ଲେବୁଲର ପିଲାମାନେ। ଠିକ୍ ଅଛି, ସେକେଣ୍ଡାରୀ ଲେବୁଲର ସବୁଥିରେ 100 100ଟି ସିଟ୍ ଅଛି, ଟୋଟାଲ 300ଟି ସିଟ୍। ତାପରେ ଆସିଗଲା ଦିଲ୍ଲୀ School of Education Studies, Doctor B R Ambedkar University। ଏଠି ଆମର ବିଏ ବିଏଡ୍ ଅଛି, ବିଏ ବିଏଡ୍ର ଦୁଇଟା ଅଛି, ଗୋଟେ ପ୍ରିପାରେଟୋରୀ ଅଛି, ଗୋଟେ ସେକେଣ୍ଡାରୀ ଅଛି, 50 50ଟି ସିଟ୍। ତାପରେ ସେଣ୍ଟ୍ରାଲ ୟୁନିଭର୍ସିଟି ହରିୟାଣା। ସେଣ୍ଟ୍ରାଲ ୟୁନିଭର୍ସିଟି ହରିୟାଣାରେ ବିଏ ବିଏଡ୍ର ସେକେଣ୍ଡାରୀ ଷ୍ଟେଜ୍ରେ 50ଟି ସିଟ୍ ଅଛି। ତାପରେ ଦେଖ, ନେକ୍ସଟ ଆମର ଆଲିଗଡ଼ ମୁସଲିମ ୟୁନିଭର୍ସିଟି। ଏଥିରେ ମଧ୍ୟ ତୁମମାନଙ୍କ ବିଏ ବିଏଡ୍, ବିଏସସି ବିଏଡ୍ ଅଛି, ସେକେଣ୍ଡାରୀ ଷ୍ଟେଜ୍ର 50ଟି ଲେଖାଏଁ ସିଟ୍। ଠିକ୍ ଅଛି, ଏବେ ଆମେ ନେକ୍ସଟକୁ ଯିବା। ହରିୟାଣାର ଦେଖ, Department of Education Maharshi Dayanand University, BA BEd ପାଇଁ ଅଛି, ବିକମ୍ ବିଏଡ୍ ପାଇଁ ଅଛି, ସେକେଣ୍ଡାରୀର 50 50ଟି ସିଟ୍। ତ ତୁମେମାନେ ଯେତେବେଳେ ଏଇ ଲିଷ୍ଟ ଦେଖୁଛ, କ'ଣ ତୁମେ ଫିଲ୍ କରୁଛ କି ଯେତେବେଳେ ଆମେ ଆପ୍ଲାଏ କରିବୁ, ଏଇ ଲିଷ୍ଟ ଭିତରୁ ହିଁ ଆମକୁ ଆପ୍ଲାଏ କରିବାର ଅଛି? ଠିକ୍ ଅଛି, ତୁମେ ଏଇ ଯେଉଁ ଲିଷ୍ଟ ଦେଖୁଛ, ତୁମର ଯେଉଁଥିରେ ଇଣ୍ଟରେଷ୍ଟ, ତୁମେ ସେଇଥିରେ ଆପ୍ଲାଏ କରିପାରିବ। ପ୍ରିଫରେନ୍ସ ଦେବ। ଫାର୍ଷ୍ଟ ପ୍ରିଫରେନ୍ସ ମୁଁ ଏଇଠି ଦେବାକୁ ଚାହୁଁଛି, ସେକେଣ୍ଡ ପ୍ରିଫରେନ୍ସ ଏଇଠି ଦେବାକୁ ଚାହୁଁଛି। ତ ପିଲାମାନେ, ଏଇ ଯେଉଁ ଏନସିଇଟି ରହୁଛି ନା, ଏଥିରେ ତୁମମାନଙ୍କର ଆଇଆଇଟି ଅଛି, ଏନ୍ଆଇଟି ଅଛି, ଆର୍ଆଇ ଅଛି, ବୁଝିହେଲା? ତ ଏଇଥିପାଇଁ ହିଁ ଅଧିକାଂଶ ପିଲା ଆମର ଚୁଜ୍ କରନ୍ତି କ'ଣ ନା ଆମର ଏନସିଇଟି ପାଇଁ, ବୁଝିହେଲା? ଏନସିଇଟି ଏଇଥିପାଇଁ ଚୁଜ୍ କର। କ'ଣ ପାଇଁ ମୁଁ କହୁଛି? Because NCET ଅଣ୍ଡରରେ ତୁମର ଆଇଆଇଟି ଖଡ଼ଗପୁର ଯାଉଛି, ଆଇଆଇଟି ଭୁବନେଶ୍ୱର ଯାଉଛି, ଏନ୍ଆଇଟି ହାଇଦ୍ରାବାଦ ଯାଉଛି, ଆର୍ଆଇ ଭୋପାଳ ଯାଉଛି। ତ ଏମିତି ଯେତେ ସବୁ ବଡ଼ ବଡ଼ ୟୁନିଭର୍ସିଟିଜ୍ ରହିଛି, ସେଣ୍ଟ୍ରାଲ ୟୁନିଭର୍ସିଟିଜ୍ ରହିଛି, ସେଇ ସବୁ କଲେଜ ଗୁଡ଼ିକ, ୟୁନିଭର୍ସିଟିଜ୍ ଗୁଡ଼ିକ ତୁମର ଏନସିଇଟି ଅଣ୍ଡରରେ ପିଲାମାନେ ଯାଉଛି। ତୁମେ ଯଦି ଏନସିଇଟି ଏଣ୍ଟ୍ରାନ୍ସ କ୍ରାକ୍ କରୁଛ, ତୁମେ ସେଇ ସବୁ କଲେଜ ଗୁଡ଼ିକରେ ସିଟ୍ ପାଇପାରିବ। ଏଠି ତୁମର କୌଣସି ମାର୍କ ମ୍ୟାଟର କରେ ନାହିଁ। ଯଦି ଜଣେ +2ରେ ନର୍ମାଲ କ'ଣ ଇଲିଜିବିଲିଟି କ୍ରାଇଟେରିଆ ପାଇଁ ତୁମମାନଙ୍କର 50%, 45% ରଖିଛି, ତ ସେ ଆପ୍ଲାଏ କରିପାରିବ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଏଠି ତୁମର କୌଣସି ମାର୍କ ବେସିସ୍କୁ ନେଇକି ସିଲେକ୍ସନ୍ ହୁଏନି, completely entrance basis। Entrance crack କଲ, ତୁମେ ଯଦି ଫାଷ୍ଟ ଅପସନ୍ ଦେଇଥିବ ଆଇଆଇଟି ଖଡ଼ଗପୁର, ତୁମେମାନେ ଶୁଣିଥିବ, ଆଇଆଇଟି ଖଡ଼ଗପୁରରେ ସିଲେକ୍ସନ୍ ହେଇଗଲା, it's a big achievement ଟାଇପ୍ର। ଯେମିତିକି ପିଲା ବହୁତ ଚାହାନ୍ତି କି ମୁଁ କେମିତି ଆଇଆଇଟିରେ ଗୋଟେ ସିଟ୍ ପାଇଯିବି, ଏନ୍ଆଇଟିରେ ଗୋଟେ ସିଟ୍ ପାଇଯିବି, ଆର୍ଆଇରେ ଗୋଟେ ସିଟ୍ ପାଇଯିବି। ଠିକ୍ ଅଛି, ତ ଆର୍ଆଇଇ ଦେଖ, ଆର୍ଆଇଇ ଇଣ୍ଟିଗ୍ରେଟେଡ୍ ବିଏଡ୍ ଇଏ ଗୋଟେ ଅଲଗା ଅଛି। Regional Institute of Education RI Integrated BEd, ତାର ଅଲଗା ସିଲାବସ୍, ଅଲଗା କୋର୍ସ ସବୁ ଅଛି, ସେଇଗୁଡ଼ାକର ଅଲଗା କଲେଜେସ୍ ଅଛି। ଏଠି ଯେଉଁ ତମେ ଦେଖୁଛ ପିଲାମାନେ, ଆଇଆଇଟି, ଏନ୍ଆଇଟି, ଆର୍ଆଇ, ଇଏ ଅଲ୍ ଇଣ୍ଡିଆ ବେସିସ୍ରେ ତୁମର ଯେଉଁ କଲେଜ ଗୁଡ଼ିକ ରହିଛି, ସେଥିରେ ତୁମମାନଙ୍କର ସିଟ୍ ଅଛି। ତା ସହିତ ଆର୍ଆଇଇ ଇଣ୍ଟିଗ୍ରେଟେଡ୍ ବିଏଡ୍ରେ ଆମେ ଆଉ ଦିନେ ଡିସ୍କସନ୍ କରିବା ଅଲଗା ଏକ ଭିଡ଼ିଓରେ, ଯେଉଁଟାକି ଆର୍ଆଇଇ ଇଣ୍ଟିଗ୍ରେଟେଡ୍ ବିଏଡ୍ ତାର କେବଳ ହିଁ କେବଳ ଆର୍ଆଇ କଲେଜେସ୍। ଠିକ୍ ଅଛି, ଆର୍ଆଇ ଭୁବନେଶ୍ୱର ହେଲା, ଆର୍ଆଇ ଆଜମିର ହେଲା, ଆର୍ଆଇ ହରିୟାଣା ହେଲା। ଓକେ, ଏବଂ ସବୁ ଜବ୍ରେ ଅଧିକ ପ୍ରିଫରେନ୍ସ ମିଳୁଛି ବର୍ତ୍ତମାନ କେଉଁଠି ନା ଆମର ଆର୍ଆଇକୁ। ଓକେ, NCET ତ ରିସେଣ୍ଟଲି ଷ୍ଟାର୍ଟ ହେଇଛି ନା, ଗତ ବର୍ଷଠୁ ଷ୍ଟାର୍ଟ ହେଇଛି। ତ ତୁମର ଅଧିକ ଜବ୍ ପ୍ରିଫରେନ୍ସ ବର୍ତ୍ତମାନ ଆର୍ଆଇରେ ମିଳୁଛି। ତ ଅଧିକାଂଶ ପିଲା ବର୍ତ୍ତମାନ ତୁମର ଏଇ ଦୁଇଟା ଇମ୍ପୋର୍ଟାଣ୍ଟ ରହୁଛି, ଆର୍ଆଇ ଆଉ NCET, ବୁଝିହେଲା? ତାପରେ ଅଛି ଉତ୍କଳ ୟୁନିଭର୍ସିଟି। ଯେଉଁମାନେ ଓଡ଼ିଶା ଭିତରେ ପଢ଼ିବାକୁ ଚାହୁଁଛ, ଉତ୍କଳ ୟୁନିଭର୍ସିଟି ଅଛି। ତାପରେ ଆମର RI ଅଣ୍ଡରରେ ମଧ୍ୟ ଗୋଟେ ଆମର ଭୁବନେଶ୍ୱରରେ ଅଛି ଓଡ଼ିଶା ଭିତରେ। ତାପରେ ଆମର NCET case ଯଦି କହିବ, NCETର ଦୁଇଟା ଇନଷ୍ଟିଚ୍ୟୁଟ୍ ଆମର ଓଡ଼ିଶା ଭିତରେ ଅଛି। ଗୋଟେ MPC autonomous college ଆଉ ଗୋଟେ ଅଛି IIT Bhubaneswar. ଏଠି ଆମେ ଦେଖିବା, ଆମର ନୋଟିସ୍ ଚେକ୍ କଲାବେଳେ ଏଇ ଯେଉଁ ଲିଷ୍ଟଟା ଦେଖୁଛନ୍ତି ଆମେ, ଏଇ ଲିଷ୍ଟରେ ହିଁ ଆମେ ସେଇଟା ପାଇବା, ଠିକ୍ ଅଛି? ତ ଦେଖ, ନେକ୍ସଟ ଆମେ ଡିସ୍କସନ୍ କରୁଥିଲେ ଆମର Doctor B R Ambedkar National Institute of Technology, Ludhiana। ଏଠି ମଧ୍ୟ ତୁମମାନଙ୍କର BSc ବିଏଡ଼୍ର ସେକେଣ୍ଡାରୀ ପାଇଁ ସିଟ୍ ଅଛି 50ଟି। ତାପରେ ଦେଖ, ଆମର କୁମାୟୁନ ୟୁନିଭର୍ସିଟି, ଯେଉଁଟାକି ଆମର ଉତ୍ତରାଖଣ୍ଡରେ, BA BEd, BSc BEd, okay, BA BEd, BSc BEd, BCom BEd preparatory ଷ୍ଟେଜ୍ରେ ଅଛି ତିନିଟା ଯାକ, 50 ଲେଖାଏଁ seat. Central University Kashmir, BA BEd middle stage 50 seat। ତ ଅଧିକାଂଶ ପିଲା ଆମର ସେକେଣ୍ଡାରୀ ପାଇଁ ହିଁ ଆପ୍ଲାଏ କରୁଛନ୍ତି, because ଆମର କ୍ଲାସ୍ ଅପ୍ ଟୁ 2 ୟା ଫିର୍ 3, 4, ଯେମିତି ଆମ ଓଡ଼ିଶାରେ ସିଟି ଚାଲିଛି ଏବେ, ସିଟି ଏଣ୍ଟ୍ରାନ୍ସ ଦେଇକି OTET, ଆମର ସିଟି ଏକ୍ଜାମ୍, ଆମର DElEd course କରିକି OTET exam ଦେଇକି ପ୍ରାଇମେରୀ ସ୍କୁଲକୁ ପ୍ରାଇମେରୀ ପିଲାମାନଙ୍କୁ ପଢ଼ାଉଛ, ସେଇ ଟାଇପ୍ର ଏଇଟା ମଧ୍ୟ, ଠିକ୍ ଅଛି? ତ ଯେଉଁମାନେ ହାଇସ୍କୁଲ ଟିଚର ହେବାକୁ ଚାହୁଁଛ, ସବୁ ସେକେଣ୍ଡାରୀରେ ଆପ୍ଲାଏ କରିବ। ତାପରେ ଦେଖ, ପ୍ରିପାରେଟୋରୀରେ ଆମର ଅଛି Government College of Education, Canal Road, Jammu କାଶ୍ମୀରରେ ପ୍ରିପାରେଟୋରୀ ଫାଉଣ୍ଡେସନାଲ ଆମର ଅଛି 50 ଲେଖାଏଁ ସିଟ୍। ତାପରେ ଆମର ଦିଲ୍ଲୀରେ ଅଛି ଦେଖ, ମିଡ଼ିଲ୍ ସେକେଣ୍ଡାରୀ 50 50ଟି ସିଟ୍। ତାପରେ ଅଛି ଆମର ଶ୍ୟାମପ୍ରସାଦ ମୁଖାର୍ଜୀ କଲେଜ, BA BEd ସେକେଣ୍ଡାରୀରେ ଅଛି 50ଟି ସିଟ୍। ମହାତ୍ମା ଗାନ୍ଧୀ ଅନ୍ତରାଷ୍ଟ୍ରୀୟ ହିନ୍ଦୀ ବିଶ୍ୱବିଦ୍ୟାଳୟ, BA BEd secondary 50ଟି ସିଟ୍। ତାପରେ ରିଜିଓନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍, ଏଇଟା ଯେଉଁ କହୁଥିଲି RI college, ଠିକ୍ ଅଛି? ଏଠି ଆମର BSc BEd, BA BEd 50 100 100ଟି ସିଟ୍ ଅଛି। BSc ବିଏଡ଼୍ରେ 100ଟି ସିଟ୍, BA ବିଏଡ଼୍ରେ 50ଟି ସିଟ୍। ତାପରେ ଆଉ ଗୋଟେ ଅଛି RIE Pushkar, ଯେଉଁଟା ରାଜସ୍ଥାନରେ ଅଛି, ଠିକ୍ ଅଛି? ରିଜନାଲ ବିଏଡ଼୍, ଏଇଟା ତୁମର BA BEd, BSc BEd secondary 50ଟି ଅଛି ଆମର BA BEd ପାଇଁ, BSc BEd ପାଇଁ 100ଟି। ତ ଏଇ ଇନଷ୍ଟିଚ୍ୟୁଟ୍ ଗୁଡ଼ାକ ପିଲାମାନେ ତୁମର NCET ବେସିସ୍ରେ, ଠିକ୍ ଅଛି? ଏବଂ ତୁମର RIE ବେସିସ୍ରେ ଅଲଗା ଇନଷ୍ଟିଚ୍ୟୁଟ୍ ଅଛି, ବୁଝିହେଲା? ତ ତୁମେ ଦୁଇଟା ଯାକ ଯଦି ଏଣ୍ଟ୍ରାନ୍ସ ଦେଉଛ, ତ କୌଣସି ଗୋଟେରେ ଲାଗିଯିବାର ଚାନ୍ସେସ୍ ରହିବ। ତେଣୁକରି ଦୁଇଟା ଯାକ ଏଣ୍ଟ୍ରାନ୍ସ ଦିଅ। ଗୋଟେ ହେଲା NCET, ଯେଉଁମାନେ କମ୍ପ୍ଲିଟଲି ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରିବାକୁ ଚାହୁଁଛ, NCET ଦିଅ, RI ଦିଅ। ତାପରେ ଯଦି ତୁମକୁ ହୋପ୍ ନ ଲାଗୁଛି, ଦେନ୍ ଉତ୍କଳ ଦେବ, ଠିକ୍ ଅଛି? ତ NCET, RI important ରଖ। ତାପରେ ତୁମର ଯଦି BSc nursing କରିବାକୁ ଚାହୁଁଛ, BSc nursing ପାଇଁ ବି ପ୍ରିପେୟାର ହୁଅ। ତାପରେ ତୁମର OUAT କରିବାକୁ ଚାହୁଁଛ, OUAT ପାଇଁ ପ୍ରିପେୟାର ରହିବ, ଠିକ୍ ଅଛି? ତ ସବୁ ପାଇଁ କୋର୍ସ ପିଲାମାନେ ଆମ ଆପ୍ରେ ଆଭେଲେବୁଲ୍ ଅଛି, ତୁମେମାନେ ଚେକ୍ କରିପାରିବ। ଅଦରୱାଇଜ୍ କଣ୍ଟାକ୍ଟ କର ଏଭ୍ରି କୋର୍ସ ବିଷୟରେ। What next, ତୁମର +2 ପରେ କ'ଣ କରିବାକୁ ଚାହୁଁଛ, what next after +2, any doubt contact କର। ଷ୍ଟାର୍ଟିଂରେ ତୁମକୁ ନମ୍ବର ଦେଇଦେଇଛି, ଠିକ୍ ଅଛି? What next after +2, ତୁମେ କଣ୍ଟାକ୍ଟ କରିପାରିବ ଏବଂ ଡାଉଟ୍ କ୍ଲିୟର କରିପାରିବ, ଠିକ୍ ଅଛି? ଦେନ୍ ଦେଖ, SNDT women's college ଅଛି ମହାରାଷ୍ଟ୍ରରେ, ଏଇଟା ଆମର ସେକେଣ୍ଡାରୀ 50ଟି ସିଟ୍। ତାପରେ ଦେଖ, ଆମେ ନେକ୍ସଟକୁ ଯିବା ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ମଧ୍ୟ ଅଛି BA BEd, BSc BEd, BCom BEd secondary, ସବୁଥିରେ 50ଟି ଲେଖାଏଁ ସିଟ୍। ମହାତ୍ମା ଗାନ୍ଧୀ ଆମର ଚିତ୍ରକୂଟ ଗ୍ରାମୋଦୟ ବିଶ୍ୱବିଦ୍ୟାଳୟ, BA ବିଏଡ଼୍ରେ 50ଟି ସିଟ୍, BSc BEd 50, BCom BEd 50। ତାପରେ ଦେଖ, ଏଠି ଅଛି ରାଜସ୍ଥାନର ସେଣ୍ଟ୍ରାଲ ୟୁନିଭର୍ସିଟି, BSc ବିଏଡ଼୍ରେ 50ଟି ସିଟ୍ ଅଛି, ଠିକ୍ ଅଛି? ଏଠି ଆମର ଅଛି। ତାପରେ ଆମର ଓଡ଼ିଶାରେ ଦେଖ, MPC autonomous college, ଠିକ୍ ଅଛି? ତ ଏଇଟା ହେଉଛି ଓଡ଼ିଶା। ମୁଁ ତୁମକୁ କହୁଥିଲି ଓଡ଼ିଶାରେ ଆମର କେଉଁ କେଉଁ କଲେଜ ରହୁଛି। ମହାରାଜା ପୂର୍ଣ୍ଣଚନ୍ଦ୍ର ଅଟୋନମସ୍ କଲେଜ, ତାଖତପୁର, ନୂଆ ରୋଡ଼, ବାରିପଦା, ମୟୂରଭଞ୍ଜ, ଓଡ଼ିଶା। BA BEd ପାଇଁ 50ଟି ସିଟ୍, BSc BEd ପାଇଁ 50ଟି ସିଟ୍। ଏଇଟା ଓଡ଼ିଶାରେ ରହୁଛି। ବଟ୍ ତୁମେ ଫାଷ୍ଟ ପ୍ରିଫରେନ୍ସ ଦିଅ ପିଲାମାନେ IIT, NIT, ବୁଝିଲେ? ଆଗକୁ ଦେଖିବା ଆମେ, ଅଛି ଆମର IIT Kharagpur ବି ଅଛି। ତାପରେ ତୁମମାନଙ୍କର ଦେଖ, ଦେଖେଇ ଦେଉଛି, IIT Kharagpur ଅଛି, IIT ଆମର ଭୁବନେଶ୍ୱର ଅଛି, NIT Hyderabad ଅଛି। ତାପରେ ଅଛି ଦେଖ ତ୍ୟାଗବୀର ହେମ୍ବ୍ର କଲେଜ, ଯେଉଁଟା ତୁମର ଆସାମରେ ଅଛି। ଏଠି ମଧ୍ୟ ଆମ ପିଲାମାନେ ପଢ଼ୁଛନ୍ତି ପିଲାମାନେ, ଠିକ୍ ଅଛି? BA BEd, BSc BEd, BA BEd 50ଟି seat, BSc BEd 50 seat. ତାପରେ ନର୍ଥ ଲଖିମପୁର ଆସାମରେ ଅଛି, BA BEd 50ଟି ସିଟ୍। ତାପରେ ଆମର ଅରୁଣାଚଳ ପ୍ରଦେଶ ରାଜୀବ ଗାନ୍ଧୀ ୟୁନିଭର୍ସିଟି, ଯେଉଁଥିରେ BA BEd ପାଇଁ 50 ଗୋଟି ସିଟ୍ ଅଛି, ଠିକ୍ ଅଛି? ତାପରେ ଏଠି ଆମର ୱେଷ୍ଟବେଙ୍ଗଲର IIT Kharagpur, ଯେଉଁଟା ତୁମକୁ ଏବେ କହୁଥିଲି ପିଲାମାନେ, ୱେଷ୍ଟବେଙ୍ଗଲର IIT Kharagpur, ଯେଉଁଟାକି ଆମର ବହୁତ ଆମର କ'ଣ ରହିଥାଏ, ଡିମାଣ୍ଡ ରହିଥାଏ। BSc BEd ପାଇଁ ଅଛି ଦେଖ 50ଟି ସିଟ୍। ତାପରେ ଆମର ତ୍ରିପୁରାରେ ଅଛି ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଜିରାନିଆ, ଯେଉଁଟାକି NIT Tripura, BSc BEd 50ଟି ସିଟ୍ ଅଛି, ଠିକ୍ ଅଛି? ତାପରେ ଦେଖ, ନେକ୍ସଟ ଦେଖିବା ମେଘାଳୟର BA B.Ed ଅଛି, BSc B.Ed ଅଛି, 50 50ଟି ସିଟ୍, ସେକେଣ୍ଡାରୀ ଷ୍ଟେଜ୍। ତାପରେ ଅଛି କେରଳା, ସେଣ୍ଟ୍ରାଲ ୟୁନିଭର୍ସିଟି କେରଳା, ଇଏ ମଧ୍ୟ ବହୁତ ଡିମାଣ୍ଡରେ ରହିଥାଏ। ଦେଖ, BSc B.Ed, BA B.Ed, BCom B.Ed, secondary stage, 50 50ଟି seat ଲେଖାଏଁ ଅଛି। ତାପରେ ଅଛି ତେଲେଙ୍ଗାନା, ଯେଉଁଟାକି ଆମର ହାଇଦ୍ରାବାଦ ପିଲାମାନେ, ଠିକ୍ ଅଛି। Department of Education and Training, Maulana Azad National Urdu University, ଠିକ୍ ଅଛି। ଏଥିରେ BA ବିଏଡ଼୍ରେ 50, BSc B.Ed 50, ଆଉ ଆମର ବିକମ୍ ବିଏଡ଼୍ରେ 50। ତାପରେ ଦେଖ ତାମିଲନାଡ଼ୁ। ତାମିଲନାଡ଼ୁରେ ତୁମର Central University of Tamil Nadu, BSc B.Ed ତୁମମାନଙ୍କର ଏଠି ଅଛି, ଠିକ୍ ଅଛି, ସେକେଣ୍ଡାରୀ ଷ୍ଟେଜ୍, 50ଟି ସିଟ୍। ତାପରେ ଆମର ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରେ ମଧ୍ୟ ଦେଖ, National Sanskrit University, BA B.Ed, 50ଟି seat. ତାପରେ ଅଛି କେରଳା। କେରଳାରେ ଅଛି NIT Kerala, ଯେଉଁଟା ଅଛି ଆମର କାଲିକଟରେ, ଓକେ। ସେଠି ମଧ୍ୟ ତୁମେ ଆପ୍ଲାଏ କରିପାରିବ, BSc B.Ed ପାଇଁ ଅଛି। ତ ଯେତେବେଳେ ଆପ୍ଲାଏ ପାଇଁ ଅପସନ୍ ଆସିବ, ମୁଁ ତୁମକୁ ଜଣେଇଦେବି, ଯେତେବେଳେ ତୁମମାନଙ୍କର ଆପ୍ଲାଏ ନୋଟିସ୍ ଆସିଯିବ। ଏବେ ୱରିଡ୍ ହେବାର ନାହିଁ, ଠିକ୍ ଅଛି। ଏବେ ପ୍ରିପାରେସନ୍ କର, ଠିକ୍ ଅଛି। ତ ତୁମର ଏକ୍ଜାମ୍ ସରିଲା ପରେ ତୁମେ କୋର୍ସ ଜଏନ୍ କର ଏବଂ ପ୍ରିପାରେସନ୍ କର, ସେଠି ତୁମକୁ ସବୁ ଅପଡେଟ୍ ମିଳିଯିବ। ପୁଡୁଚେରୀରେ ଦେଖ, BA B.Ed, BSc B.Ed, 50ଟି ଲେଖାଏଁ ସିଟ୍ ଅଛି। ତାପରେ ଅଛି ଦେଖ ତେଲେଙ୍ଗାନାର NIT Hyderabad, ଇଏ ମଧ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆମର ଇନଷ୍ଟିଚ୍ୟୁଟ୍, BSc B.Ed ପାଇଁ 50ଟି ସିଟ୍ ଅଛି, ଠିକ୍ ଅଛି। ତାପରେ ଦେଖ ନେକ୍ସଟ ଆଉ କ'ଣ କ'ଣ ଅଛି। Puducherry National Institute of Technology, BSc B.Ed, 50ଟି seat. ତାପରେ ଆନ୍ଧ୍ରପ୍ରଦେଶ ଡକ୍ଟର ବି.ଆର୍. ଆମ୍ବେଦକର ୟୁନିଭର୍ସିଟି, BSc B.Ed, BA B.Ed, 50ଟି ଲେଖାଏଁ ସିଟ୍ ଅଛି। ତାପରେ ତୁମର ଅଛି କର୍ଣ୍ଣାଟକା। କର୍ଣ୍ଣାଟକାରେ ତୁମର BSc B.Ed ପାଇଁ ଅଛି ପିଲାମାନେ 50ଟି ସିଟ୍। ତାପରେ ତୁମର ତେଲେଙ୍ଗାନାରେ Government Degree College, BA B.Ed, 50ଟି seat. Then Odisha, Indian Institute of Technology, IIT Bhubaneswar, BSc B.Ed, 50ଟି seat. ବୁଝିହେଲା? ତ ଟୋଟାଲ ତୁମର ସିଟ୍ ରହୁଛି ପିଲାମାନେ 3950ଟି ସିଟ୍, ଠିକ୍ ଅଛି। ତୁମେ ଏଠି ଦେଖିଲ, ତୁମର ଟୋଟାଲ ରହିଲା କେତୋଟି? 42ଟା ଇନଷ୍ଟିଚ୍ୟୁଟ୍ ରହିଲା, 3950 ସିଟ୍ ରହିଲା, ଓକେ। ତ NCET entrance, କୋଉ ଏଣ୍ଟ୍ରାନ୍ସ ନା NCET, National Common Entrance Test। ତୁମମାନଙ୍କର ଯଦି କିଛି ବି ଡାଉଟ୍ ଥାଏ, ତୁମେ କଣ୍ଟାକ୍ଟ କରିପାରିବ 9692985586, ଠିକ୍ ଅଛି। ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ। What next after +2? +2 ପରେ କ'ଣ କରିବାକୁ ଚାହୁଁଛ? ତୁମର ଇଣ୍ଟିଗ୍ରେଟେଡ୍ ବିଏଡ଼୍ ହେଲେ ଚାରି ପ୍ରକାର ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଅଛି, ତା ରିଗାର୍ଡ଼ିଂ ମୁଁ ତୁମକୁ ଭିଡ଼ିଓ ବି ଅପଲୋଡ଼ କରିଦେଇଛି। ଫିର୍ ବି ଯଦି କିଛି ଡାଉଟ୍ ରହୁଛି, ପଚାରିପାରିବ। BSc nursing, OUAT, okay, କିଛି ବି। ତାପରେ ତୁମେ ଯଦି ସିଟି ଏଣ୍ଟ୍ରାନ୍ସ ଦେବାକୁ ଚାହୁଁଛ, ତାହା ମଧ୍ୟ ଆମ ଆପରେ ପ୍ରୋଭାଇଡ଼ କରାଯାଉଛି, ଓକେ। ତ ଯାହାର ଯାହା ବି ଡାଉଟ୍ ଥାଏ, ତୁମେମାନେ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିପାରିବ ଏବଂ ସବୁ କୋର୍ସର ଲିଙ୍କ୍ ତୁମମାନଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନରେ ପ୍ରୋଭାଇଡ଼ କରିଦିଆଯାଇଛି। ସୋ I Hope କି ତୁମକୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ କରିବ ଏବଂ ତୁମ ଫ୍ରେଣ୍ଡ ସର୍କଲରେ ମେନଲି ପିଲାମାନେ ସେୟାର କରିବ, ଠିକ୍ ଅଛି। ସୋ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଆଉ ଏକ ଇନଫର୍ମେସନ୍ ସହିତ। ଧନ୍ୟବାଦ।